2024 ନିର୍ବାଚନ ପାଇଁ ବିଜେଡିର ପ୍ରସ୍ତୁତି। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ। ସୂଚନା ଅନୁସାରେ ଦଳର ସମସ୍ତ ନେତାଙ୍କୁ ଏକାଠି ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ ସଂଗଠନକୁ ମଜବୁତ କରିବା ସହ ସମସ୍ତେ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ବଡ଼ କଥା ହେଉଛି, 24 ପୂର୍ବରୁ ନିର୍ବାଚନ ହେବାର ବି ସମ୍ଭାବନା ରହିଛି। ତେଣୁ ଦଳୀୟ ନେତାଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାକୁ ଖୁବ୍ ଶୀଘ୍ର ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ଦଳ ପକ୍ଷରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯିବ। ପ୍ରତିଶ୍ରୁତି କିଭଳି କାର୍ଯ୍ୟକାରୀ ହେବ ତାହା ଉପରେ ଗୁରୁତ୍ୱ ଦିଆଯିବ। ଏହାସହ ଦଳୀୟ ନେତା କହିଛନ୍ତି, ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ବୁଥ ସ୍ତରରୁ ଆମେ ସଂଗଠନକୁ ମଜବୁତ କରୁଛୁ। ୱାର୍ଡ ସ୍ତରରେ ସଂଗଠନକୁ ଫୋକସ୍ କରାଯାଇଛି।
ତାରିଖ ଠିକ୍ ହେଇନାହିଁ, କିନ୍ତୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁର ଏବଂ ପଦ୍ମପୁରର ଯାହା ଡେଭଲପମେଣ୍ଟ କାମ ସେ ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ, ସେସବୁ ଅକ୍ଷରେ ଅକ୍ଷରେ ପାଳନ କରେ। ନାଇଁ, ଆମେ ସାଙ୍ଗଠନିକ ଆଲୋଚନା କଲୁ। ପଦ୍ମପୁର ନିର୍ବାଚନ ଓ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ଆମେ କଲୁ। ବିଜେଡି ବଡ଼ ଦଳ, ତେଣୁ ବଡ଼ ପ୍ରସ୍ତୁତି ନିଶ୍ଚୟ କରିବ।
ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଲୋକଙ୍କର ସେବା କର ଏବଂ ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭରସା ଜିତ। ତେଣୁ ଆମେ ଆଉ ଟିକିଏ ଲୋକମାନଙ୍କର ଭରସା ଜିତିବୁ ଏବଂ ତାଙ୍କର ଆଶୀର୍ବାଦ ନେବୁ ଏବଂ ଯାହା ଅଭାବ ଅସୁବିଧା ରହିଛି ତାକୁ କିପରି ପୁରାଯିବ ତାର ଉଦ୍ୟମ କର। ଆଜ୍ଞା, ଆଫ୍ଟର ପଦ୍ମପୁର ଇଲେକ୍ସନ ଆଉ 24ରେ କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ପାଇବୁ। ନେକ୍ସଟ ଆହୁରି ଲୋକଙ୍କ ପାଇଁ କାମ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା କରିବୁ।
ଏହା ବ୍ୟତୀତ ଓଡ଼ିଶାର ହକ୍ ପାଇଁ କେନ୍ଦ୍ର ବିରୋଧରେ ଲଢ଼େଇ ଆହୁରି ଶାଣିତ ହେବ ବୋଲି କହିଛନ୍ତି ବିଜେଡି ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀକୁ ନେଇକି ଯେଉଁ ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ କି ବିଜୁ ଜନତା ଦଳର ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ହେଇଥିଲା, ତାକୁ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁ ଯେଉଁ ପ୍ରତିଶ୍ରୁତି ଆମେ ରଖିଛୁ, ସେ ପ୍ରତିଶ୍ରୁତି କିପରି ଭାବରେ କାର୍ଯ୍ୟକାରୀ ହେବ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି ସେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବା ସହିତ ପଦମପୁର ନିର୍ବାଚନ ମଣ୍ଡଳୀ କିପରି ଭାବରେ ଆହୁରି ଅଧିକ ଉନ୍ନତି କରିବ, ଲୋକମାନେ କିପରି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ତା ନେଇକି ଅଧିକ ଗୁରୁତ୍ୱ ଦିଆଯାଇଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।